ଇତିହାସରେ ଗୋଟେ କଳଙ୍କିତ ଦିନ ଆଜି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଭଳି ଭାବରେ ଗୃହ ଭିତରେ ଆଜି ବିରୋଧୀ ବିଧାୟକମାନେ ବାରମ୍ବାର ହଟ୍ଟଗୋଳ କରିଥିଲେ ଏବଂ ତାପରେ ଶାସକ ଦଳର ବିଧାୟକ ଏବଂ ବିରୋଧୀ ଦଳର ବିଧାୟକ ମୁହାଁମୁହିଁ ହେଇଥିଲେ, ଠେଲାପେଲା ହେଇଥିଲେ ବିଧାୟକ ବିଧାୟକ ଭିତରେ। ଏ ଚିତ୍ର ଆଜି ବିଧାନସଭା ଗୃହ ଭିତରେ ଦେଖିବାକୁ ମିଳିଥିଲା ଏବଂ ତାପରେ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଗୋଟାଏ ପଟେ ବିଜେଡି ବିଧାୟକମାନେ ବର୍ତ୍ତମାନ ମଧୁବାବୁଙ୍କ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି, ଅନ୍ୟପଟେ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ଆମ ସହିତ କଂଗ୍ରେସ ବିଧାୟକ ତାରା ବାହିନୀପତି ଅଛନ୍ତି, ପ୍ରତିକ୍ରିୟା ନେବା।
ସରକାର ଦଳକୁ, ବିଜେପି ସରକାରକୁ ଲଜ୍ଜା ଲାଗିବା କଥା ଯେ ହାଉସ୍ ଭିତରେ ସରକାର ଦଳର ଏମଏଲଏ ମନ୍ତ୍ରୀମାନେ ଆସିକିରି ମାରପିଟ କରିବା।
ବିଜେପି କହୁଛି ଆପଣ ଯାଇଥିଲେ ମାଇକ୍ ବନ୍ଦ କରିବାକୁ, ଯୋଉଥିପାଇଁ ସେମାନେ ବାଧ୍ୟ ହେଇଥିଲେ।
ଆପଣ ବିଜେପିର ଆପଣ ଷ୍ଟେଟ୍, ଆପଣ ବିଜେପିର ପ୍ରବକ୍ତା କି?
ନାଇଁ, ବିଜେପି କହୁଛି, ବିଜେପି ଅଭିଯୋଗ କରୁଛି।
ନାଇଁ, ବିଜେପିର ଆପଣ ପ୍ରବକ୍ତା କି?
ବିଜେପି
ବିଜେପି ତ ତାকে ଷ୍ଟେଟମେଣ୍ଟ ଦେଇନି, ଆପଣ କେମିତି କହୁଛନ୍ତି ଏ କଥା?
ଆରମ୍ଭ କିଏ କଲା?
କହିଲା କିଏ?
ଗୃହର ଆରମ୍ଭ କିଏ କଲା? ଆରମ୍ଭ କିଏ?
ବିଜେପି ବାଲା ଆରମ୍ଭ କଲେ। ଆମେ ହାତ ଧରି ନିବେଦନ କରୁଥିଲୁ, ବିଜେପି ବାଲା ଆରମ୍ଭ କଲେ। ବିଜେପି ବାଲା ଆରମ୍ଭ କଲେ ଯେ ଆସି ପ୍ରଥମେ ଧକ୍କା ମାରିକିରି, ମୁଁ ହାତ ଧରି, ଆପଣ ଦେଖନ୍ତୁ ବିଜେପି।
ଆପଣ ପଚାରିଲେ ଜୟରାମ ମିଶ୍ରଙ୍କୁ କାହିଁ କଲର ଧରିଲେ?
ମୁଁ ଜୟରାମ ମିଶ୍ରଙ୍କ ସହିତ କଥା ହେଇନି। ହଠାତ୍ ସେ ଆସିଲେ, ମୋ କଲର ଧରିଲେ। ତାପରେ ତାଙ୍କ ବିଧାୟକମାନେ ଆସିଲେ, ଆମ ଡାକ୍ତର ଏକାକୁ ଏବଂ ଆମର କଂଗ୍ରେସ ଦଳର ବିଧାୟକମାନଙ୍କୁ ମାରପିଟ ଆରମ୍ଭ କଲେ।
ମହିଳା ବିଧାୟକ
ଆପଣ ବି ଥିଲେ ଗୃହ ଭିତରେ, ସାଗର ବାବୁ, କ'ଣ ହେଇଥିଲା ବାସ୍ତବିକରେ ଯେ ଏଭଳି ଠେଲାପେଲା ସ୍ଥିତି ଦେଖିବାକୁ ମିଳିଲା?
ଆମେ ତ ମହିଳା ସମାଜର ଲାଗି ଆମେ ଆନ୍ଦୋଳନ କରୁଛୁ, ପ୍ରୋଟେଷ୍ଟ କରୁଛୁ। ସ୍ପିକର ଗୋଟେ ବିଜେପିର ସ୍ପିକର ହେଇକିନା ବସିଛନ୍। Speaker should be very democratic. Speaker ନିଜେ ଡେମୋକ୍ରେସିର ହତ୍ୟା କରୁଛନ୍। ଯେବେ ଆମେ ପ୍ରତିବାଦ କଲୁ, ଆମେ ଯାଇକିନା ମନ୍ତ୍ରୀକୁ ରିକ୍ୱେଷ୍ଟ କଲୁ, ତେବେ ବିଜେପିର ଯେନ୍ତା ତାଙ୍କ ଟେଣ୍ଡେନ୍ସି ରହିଛେ ସଦାବେଳେ ଦାଦାଗିରି କରବାର, ସବୁ ଏମଏଲଏ ମନକୁ, ଅପୋଜିସନର ଏମଏଲଏ ମନକେ ଦାଦାଗିରି କରିକିନା ଧକ୍କା ମୁକ୍କା ମାରିକିନା ଆମକେ ହାଉସ୍ରେ ଆମକେ ଅଟକେବା ଲାଗି ଚେଷ୍ଟା କଲେ। ଆମର ଯେନ୍ ସଂଘର୍ଷ ଅଛେ, ଆମର ଇ ପ୍ରୋଟେଷ୍ଟଟା ଜାରି ରହିବ ଆଜି ଦିନ ଯାକ।
କିନ୍ତୁ ରାଜନ ବାବୁ, ଆମେ ଦେଖୁଥିଲୁ ବିଧାନସଭା ଗୃହ ଭିତରେ ଆପଣ ଥିଲେ ଏବଂ ପୁରା ସେ ଠେଲାପେଲା ପରିସ୍ଥିତି ଭିତରେ ବି ଆପଣ ଥିଲେ। ଯେ ସମୟରେ ଗୃହ ଚାଲିଥିଲା, ଯେତେବେଳେ ଆପଣମାନେ ଦାବି କରୁଥିଲେ, ବିରୋଧୀ ଦାବି କରୁଥିଲେ, ସେ ସମୟରେ ଶାସକ ଦଳ କିଛି ବିଧାୟକ ମଧ୍ୟ ଛିଡ଼ା ହେଇକି ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ବିଧାୟକ ଏବଂ ଯେଉଁମାନେ ବ୍ୟାନର ଫୋପାଡ଼ୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ବୋଲି ଦାବି କରୁଥିଲେ। କିନ୍ତୁ ଏସବୁ ଭିତରେ ଏମିତି ସ୍ଥିତି କାହିଁକି ହେଲା ଯେ ବିଧାୟକ ବିଧାୟକ ଭିତରେ ଠେଲାପେଲା ପରିସ୍ଥିତି ହେଲା?
ଦେଖନ୍ତୁ, ଗୃହକୁ ଠିକ୍ ଭାବରେ ଚଳାଇବା ସରକାରୀ ଦଳର, ବିଶେଷ କରି ସ୍ପିକରଙ୍କ ଦାୟିତ୍ୱ ହୋଇଥାଏ। ଯେତେବେଳେ ଆମେ ମହିଳା ଇସ୍ୟୁ ନେଇକି ଆନ୍ଦୋଳନ କରୁଛୁ, ଆମେ ଚାହୁଁଛୁ କି ଇଏ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ ହଉ, ସେତେବେଳେ ସେମାନେ ଗୃହ କାର୍ଯ୍ୟକୁ ବନ୍ଦ ନ କରିକି ସେମାନେ ତାଙ୍କର କାମ କରୁଥିଲେ। ଆମେ ଚାହୁଁଥିଲୁ କି ମୁଖ୍ୟମନ୍ତ୍ରୀ ଆସନ୍ତୁ, ମହିଳାଙ୍କର ଯେତେ ଏତେ ଆଟ୍ରୋସିଟି କେସେସ୍ ହେଉଛି, ଆଦିବାସୀ ଝିଅମାନେ ପ୍ରେଗନେଣ୍ଟ ହେଉଛନ୍ତି, ତା ଉପରେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, ତା ସାଙ୍ଗେ ସାଙ୍ଗେ କାନୁନକୁ ଚେଞ୍ଜ କରିବା ପାଇଁ କିଛି ଇଏ ଇନିସିଏଟିଭ୍ ନିଅନ୍ତୁ। କିନ୍ତୁ ସେସବୁ ଜିନିଷ ହେଇପାରିଲାନି। ଯେତେବେଳେ ଆମେ ଭିତରେ ଅଛୁ, ତାଙ୍କର ଆମର ଇଏ ବିଧାୟକ ଦଳମାନଙ୍କର ସାଙ୍ଗରେ ଯେତେବେଳେ କଥା ହେଲା, ମନ୍ତ୍ରୀଙ୍କୁ ଯେତେବେଳେ ଯାଇକି ଆମ ସିନିୟର ଲିଡର ରିକ୍ୱେଷ୍ଟ କଲେ କି ଆପଣମାନେ ଇଏ କରୁଛନ୍ତି, ସେମାନେ ଆସିକି ଧକ୍କାମୁକ୍କା ଷ୍ଟାର୍ଟ କରିଦେଲେ, କଲର ଧରିଛନ୍ତି। ଆପଣ ଭିଜୁଆଲ ଦେଖିବେ, ଆମର ତ ହାତ ଯୋଡ଼ିକି ଠିଆ ହେଇକି କହୁଥିଲେ କି ଆପଣମାନେ ଆମକୁ ସହଯୋଗ କରନ୍ତୁ, ସେଇ ଜିନିଷଟା ରିକ୍ୱେଷ୍ଟ କରୁଥିଲେ ଆମ ସିନିୟର ଲିଡର। ତାଙ୍କ କଲର ଧରିବାର କ'ଣ ଥିଲା? କଲର ଯେତେବେଳେ ଧରିଲେ ସେତେବେଳେ ତ ଆମେ ସେଠି ପ୍ରୋଟେଷ୍ଟ କରିବୁ, ତାଙ୍କୁ ଛଡ଼େଇକି ଆଣିବୁ ନା ନାହିଁ?